ବାଲି ବୋଝେଇ ଟ୍ରକ୍ ସହ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର କମଳାଦେଇପୁର ଛକଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁଟିକୁ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ପହଞ୍ଚି ଗାଡ଼ିରେ ଆହତମାନଙ୍କୁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି।
ଆମର କର୍ପସ ଗୁଡ଼ା ବର୍ତ୍ତମାନ ଆମର CSC ନରସିଂହପୁରରେ ରଖାଯାଇଛି। ଯେହେତୁ ଆମର ଏଠି PM centre ନାହିଁ, ବଡ଼ମ୍ବାରେ PM centre, ବଡ଼ମ୍ବାକୁ ଆମର PM ପାଇଁ ପଠାଯାଉଛି। ତେଣୁ କାଲି ସକାଳ ଫାଷ୍ଟ ଲାଇଟ୍ରେ ଆମେ ଇନକ୍ୱେଷ୍ଟ ସାରି ସକାଳ 6ଟା ସୁଦ୍ଧା ବଡ଼ମ୍ବା ପଠାଇଦେବୁ ଏବଂ ସେଠାରେ PM ହେବ। ନହେଲେ ଆମର ଏଠି PM centre ଥିଲେ ଆମର ଆଜି ଏଠି କାମ ସରିଯାଇଥାନ୍ତା।
ବାତ୍ୟା ଅମ୍ପନ ସ୍ଥିତି ସମୀକ୍ଷା କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଅପରାହ୍ନ 2ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ। ଅମ୍ପାନ ତାଣ୍ଡବ ଯୋଗୁଁ ପଶ୍ଚିମବଙ୍ଗର 84 ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହି ଗସ୍ତରେ ବାତ୍ୟା ଅମ୍ପନ ଦ୍ୱାରା ପ୍ରଭାବିତ ହୋଇଥିବା ଅଞ୍ଚଳ ପରିଦର୍ଶନ କରିବା ସହ ଏନେଇ ରାଜ୍ୟ ସରକାରଙ୍କ ସହ ଏକ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କ ଦୀର୍ଘ ଆୟୁଷ କାମନା କରି ଘରେ ଘରେ ଚାଲିଛି ପୂଜା। ସ୍ତ୍ରୀମାନେ ନିଷ୍ଠାର ସହ ଉପବାସ ରହି ନୂତନ ବସ୍ତ୍ର ପରିଧାନ କରି ପାଳିଛନ୍ତି ସାବିତ୍ରୀ ବ୍ରତ। ରାଜଧାନୀର ବହୁ ମନ୍ଦିରଗୁଡ଼ିକ ଭିତରେ ପୂଜା କରିବା ମନା ଥିବାରୁ ସାମାଜିକ ବ୍ୟବଧାନ ରଖି ମହିଳାମାନେ ପୂଜା ସାମଗ୍ରୀ ପୂଜକଙ୍କୁ ଦେଉଥିବା ଦେଖିବାକୁ ମିଳିଛି। ବାତ୍ୟା ଚାଲିଯାଇଛି, ଦେଇଯାଇଛି ଦୁଃଖ ଓ ଯନ୍ତ୍ରଣା। ମାର ମମତା ଆଗରେ ଭାରି ପଡ଼ିଛି ବାତ୍ୟାର ପ୍ରଭାବ। ମାତ୍ର 3 ମାସର କୁନି ପୁଅକୁ ହରାଇ ମୁଣ୍ଡ ଫଟାଇ କାନ୍ଦୁଛି ମା। ତିହିଡ଼ି ଥାନା ଦକ୍ଷିଣପାରି ଗ୍ରାମର ବଳରାମ ଦାସ 3 ମାସର ପୁଅର ମୃତ୍ୟୁରେ ମା ପ୍ରତିମା ଏବେ ବାହୁନି ବାହୁନି କାନ୍ଦୁଛନ୍ତି। ଅମ୍ପନ ବାତ୍ୟାରେ ଶିଶୁଟିର କାନ୍ଥ ପଡ଼ି ମୃତ୍ୟୁ ହୋଇଥିଲା।
ଶୋଇତନ ପବନ ବର୍ଷା କଷି ହେଲା, ବର୍ଷା ପବନ ଆଇଲା ଆଉ କବାଟ କାଢ଼ି ଆମେ ଆସିପାରିଲୁନି ଛୁଆକୁ। ଶୋଇତନ ଛୁଆ ପୁରା କାନ୍ଥ ଖସି ପଡ଼ିଲା। ସେ ଯେଉଁ ପବନ ବର୍ଷାର ଉଡ଼େଇ ନେଇଗଲା ଚାଳଟା, ଚାଳ ଉଡ଼େଇ ନେଇ ବର୍ଷା ପାଣି ବୁଡ଼ିଗଲା, ଭିଜିଗଲା ଘର ମୋର ସବୁ। ସେ ପାଣି କାନ୍ଥରେ ପଡ଼ିକିନି ସବୁ ଛୁଆ ଉପରେ ପଡ଼ିଲା। କହିଥିଲେ ଯିବା ପାଇଁ ଦିଦି ଆସିକିନି ଚାନାଟ କହିଥିଲେ ଯିବା ପାଇଁ। ମୁଁ ଛୋଟିଆ ଛୁଆକୁ ନେଇ ଆଉ ଯାଇପାରିନି। ଆଉ ଛୁଆ ତିନିଟାକୁ ନେଇ କେଉଁଠିକି ଯିବି? ଆଉ ଯାଇପାରିନି। ଆଉ ବର୍ଷା ପବନ, ମୁଁ ଘର ମୋର ସବୁ ଜିନିଷ ପତ୍ର ଅଛି, ଛାଡ଼ିକିନି ଆଉ ଯାଇପାରିନି।
ପାଖରେ ବି ବିଲ୍ଡିଂ ଥିଲା, ଆପଣ ଆସିପାରିଥାନ୍ତେ, ଗୋଟେ ମୂଲ୍ୟବାନ ଜୀବନ
ଯାଇଥାନ୍ତେ, ଥିଲେ ନେଇ, ସିଏ ଯାଇଥିଲେ କେଉଁଠିକି, ଥିଲେ ନେଇ ବୋଲେ ଆଉ ମୁଁ ଛୁଆଙ୍କୁ ନେଇ ଯାଇପାରିଲିନି।